ହାଇ ଏଭ୍ରିୱାନ୍, ୱିଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ତ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ବହୁତ ଭାଇମାନଙ୍କର କମେଣ୍ଟ ଆସୁଛି ଯେ କି ଆମେ ଅଫଲାଇନ୍ ମାଧ୍ୟମରେ ରେସନ କାର୍ଡ଼ ଓପନ୍ କରିପାରୁଛୁ, ନୂଆ ରେସନ କାର୍ଡ଼, କିନ୍ତୁ ଅନଲାଇନ୍ରେ ହେଇପାରୁନାହିଁ। ଇଏ କିଛି ବି ଆପଣଙ୍କୁ ଅସମ୍ଭବ କଥା ନୁହେଁ ଯେ କି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ ନାହିଁ। ଆପଣ କ୍ରୋମ୍ ମାଧ୍ୟମରେ ବା ଗୁଗୁଲକୁ ଯାଇକି ମଧ୍ୟ ସେଠି ମଧ୍ୟ ମାଇ ରେସନ କାର୍ଡ଼ ବୋଲି ଆପଣ ଆପ୍ଲାଏ କଲେ ଆସିଯିବ। ଯଦି ବି ଆପଣମାନଙ୍କୁ ସୁବିଧା ହେଉନାହିଁ, ଆପଣମାନେ ଜାଣିପାରୁନାହାନ୍ତି, ଆପଣ କୌଣସି ପ୍ରକାର ଆପ୍ଲାଏର ତା'ର କ୍ରାଇଟେରିଆ ଆପଣ ଜାଣିପାରୁନାହାନ୍ତି, ଇଜି ପ୍ରୋସେସ୍, ତ ସବୁଠୁ ଇଜି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖିବି। ଗୋଟେ ନୂଆ ଆପ୍ ଆସିଛି ଯେ କି ସେଟା ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ମିଳିବ, କୌଣସି ଫେକ୍ ନୁହେଁ। ପୁରା ଆପଣଙ୍କୁ ଡିଟେଲ୍ସ ଏବେ ଦେଖେଇବି। ମାଇ ରେସନ ବା କ'ଣ ରହିଛି, ଗରିବ କଲ୍ୟାଣ ଯୋଜନା ଯେଉଁ ଆମ ପ୍ରଧାନମନ୍ତ୍ରୀଙ୍କ ରହିଛି, ତ ସେଇ ଆପ୍ ରହିଛି। ତ ତା ଆପ୍ ମାଧ୍ୟମରେ କ'ଣ ଆପ୍ ମଧ୍ୟ ମୁଁ ଏବେ ଇନଷ୍ଟଲ୍ କରି ଆପଣମାନଙ୍କୁ ଦେଖେଇବି ଏବଂ ଆପ୍ଲାଏ କରିକି ମଧ୍ୟ ଦେଖେଇବି। ଆପଣଙ୍କର ଫ୍ୟାମିଲିର ମେମ୍ବର ଯେତିକି ଜଣ ଅଛନ୍ତି, ଆପଣ ତାକୁ ସେଥିରେ ଏଡ଼୍ କରିପାରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବି ଚେଞ୍ଜ କରିପାରିବେ, ଆପଣ ମୋବାଇଲ୍ ନମ୍ବର ଏଡ଼୍ କରିପାରିବେ, ନିଜେ ହିଁ ତାକୁ KYC କରିପାରିବେ। କୌଣସି ଆପଣଙ୍କୁ କୌଣସି ସେଣ୍ଟରକୁ ଯିବା ପାଇଁ ପଡ଼ିବନି କି କୌଣସି ଆପଣ ଅନଲାଇନ୍ ମାଧ୍ୟମରେ କୌଣସି ଦୋକାନକୁ ଯିବା ପାଇଁ ପଡ଼ିବନି କି ରେସନ ପାଖକୁ, ଯେଉଁ ରେସନ ଦେଉଛନ୍ତି ଆପଣ, ତାଙ୍କ ପାଖକୁ ଆପଣ ଯିବା ପାଇଁ ପଡ଼ିବନି। ଆପଣଙ୍କ ମୋବାଇଲରେ ଆପଣ ସମ୍ପୂର୍ଣ୍ଣ ନିଜେ ହିଁ କରିପାରିବେ। ମାତ୍ର ଗୋଟିଏ OTP ମାଧ୍ୟମରେ ଆପଣ ତାକୁ ଆପ୍ଲାଏ କରିବେ। ତ ଆପଣଙ୍କର ଯେତେ ଜଣ ମେମ୍ବର ଏଡ଼୍ କରିବାର ଅଛି, ତା ଏଡ଼୍ ବି କରିପାରିବେ ଏବଂ ଆପଣଙ୍କର ଯେଉଁ ତାର ଆପଣ ଫର୍ ଅପଡ଼େଟ୍ ରହିଛି କି ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ରହିଛି, ଆପଣ ପାନ୍ କାର୍ଡ଼ ଅପଡ଼େଟ୍ ରହିଛି, ଡିଟେଲ୍ସ ଆପଣ ହିଁ ମୋବାଇଲ ମାଧ୍ୟମରେ କରିବେ। ମୁଁ ଆପଣଙ୍କୁ ଦେଖାଉଛି ଆପଣ କେଉଁ ଆପ୍ ଦ୍ୱାରା କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ଏବଂ ତା ପ୍ରୋସେସ୍ କେମିତି କ'ଣ ଆପ୍ଲାଏ କରିବେ ମଧ୍ୟ ମୁଁ ଆପଣଙ୍କୁ ଏବେ କହିବି। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଆପଣମାନଙ୍କୁ ଏବେ ପ୍ଲେ ଷ୍ଟୋରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପ୍ର ନାଁ କ'ଣ ନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବୋଲି ଆପଣମାନଙ୍କୁ ଏବେ ଦେଖାଉଛି। ପ୍ରଧାନମନ୍ତ୍ରୀ ଥିଲା, ତ ଆପଣ ତ ବାଏ ମେରା ରେସନ ବୋଲି ଆପଣ ଆସିବ ସେଥିରେ ଆପ୍ରେ। ତାପରେ ଆପଣ ବାଇ ଦେଇ ଆପଣ ଆଧାର କାର୍ଡ଼ ଦେବେ, କ୍ଲିକ୍ କରିଦେବେ, ଗୋଟେ OTP ଆପଣ ଆସିବ। ତ OTP ବି ମଧ୍ୟ ସବମିଟ୍ କରିବେ ଆପଣ। ଆପଣଙ୍କର ଯେଉଁ ଆଧାର କାର୍ଡ଼ ଲିଙ୍କ୍ ରହିଛି, ସେ OTP ଆସିଲା ପରେ ଆପଣ ସବମିଟ୍ କରିବେ। ଅଲୱେଜ୍ ମାରିଦେବେ ପ୍ରଥମେ। ତାପରେ ଆପଣ ଭେରିଫାଇରେ କ୍ଲିକ୍ କରିବେ ଯେ ଆପଣଙ୍କର ଯେଉଁ ରେସନ କାର୍ଡ଼ ରହିଛି, ପ୍ରକୃତ ହିତାଧିକାରୀ ନାହିଁ, ତାର ଲୋକେସନ୍ ଆସିଯିବ ଏବଂ ଭେରିଫାଇ ହେବ। ତାପରେ କ'ଣ କ'ଣ ସିଷ୍ଟମେଟିକ୍ ରହିଛି, ଆଗକୁ ମଧ୍ୟ ଆପଣମାନଙ୍କୁ କହିବି। ତ ଭେରିଫାଇ ପରେ ଆପଣଙ୍କର ସେକେଣ୍ଡ OTP ମଧ୍ୟ ଆପଣମାନଙ୍କୁ ଏବେ ଦେଖେଇବି, ସେଥିରେ ଆଉ କ'ଣ ରହିଛି, କ୍ରାଇଟେରିଆ ରହିଛି। ଦେଖିପାରୁଛନ୍ତି, ରେସନ କାର୍ଡ଼ ଆସିଗଲା। ଆପଣ ଯେତେବେଳେ ଆପଣ ଆଧାର ନମ୍ବର ଦେବେ, ରେସନ କାର୍ଡ଼ ଅଟୋମେଟିକାଲି ସେଠି ଆପଣଙ୍କୁ ଅପଡ଼େଟ୍ ପ୍ରଥମରେ ଆସିଯିବ। ତାପରେ ଆପଣଙ୍କର ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ, ଆପଣଙ୍କର ଯେ କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି ତାକୁ ଏଡ଼୍ କରିପାରିବେ। ରେସନଟା ଏଷ୍ଟିମେଟ୍ ଯେ କେତେ ଜଣ ବା ଟ୍ରାକିଂ କରିକି ଆପଣ ଦେଖିପାରିବେ। ମାଇ କ'ଣ ଗ୍ରିଭେନ୍ସ ମାନେ ଯେ କି ଆପଣମାନଙ୍କ ଷ୍ଟାଟସ୍ ଚେକ୍ ବି ଆପଣ କରିପାରିବେ, ପ୍ରକୃତରେ ଆପଣ ହିତାଧିକାରୀ କି ନାହିଁ, କି ଆପଣ ପାଇପାରିବେ କି ନାହିଁ, ଏସବୁ ଜିନିଷ ତ ଆପଣ ତା ମଧ୍ୟରେ ଆପଣ ଆପ୍ଲାଏ ବି କରିପାରିବେ। ଏବେ ପ୍ରଥମ ଦେଖିବି, ଯଦି ମୋର ଆପ୍ଲାଏ ଯଦି ଆପଣମାନଙ୍କର ନ ହୋଇଛି, ତ ଆପ୍ଲାଏ କରିବେ ଏବଂ ଯଦି ଆପଣ ଆପ୍ଲାଏ ହେଇଯାଇଛି, ତ ଆପଣ କାହାକୁ ଏଡ଼୍ କରିବା ପାଇଁ ଚାହୁଁଛି, କୌଣସି ଆପଣଙ୍କୁ ଯେଉଁ ଆପଣ ରହିଛି ରେସନ କାର୍ଡ଼ ସେଣ୍ଟରକୁ ଯିବା ପାଇଁ ପଡ଼ିବନି, ତ ଆପଣ ନିଜେ ହିଁ କରିପାରିବେ। ମ୍ୟାନେଜ୍ ଫ୍ୟାମିଲି, ଆପଣ କେତେ ଜଣଙ୍କୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ନମ୍ବର ଅଛି, ଟ୍ରାକିଂ ମଧ୍ୟ କରିପାରିବେ ଏବଂ ସେଲ୍ ରେସ୍ପେକ୍ଟବିଲିଟି ରହିଛି, ଯାହାର ବେନିଫିଟ୍ ହେଉଛି ରିସିଭ୍ ଦି ଗଭର୍ଣ୍ଣମେଣ୍ଟ। ତ ଡିଟେଲ୍ସ ଆପଣ ନିଜେ ହିଁ ତାକୁ ଫିଲ୍ଅପ୍ କରିବେ। ଦେଖି ଆପଣଙ୍କୁ କୌଣସି ସେଣ୍ଟରକୁ ଯିବା ପାଇଁ ପଡ଼ିବନି। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖିବି କେମିତି କ'ଣ ତାକୁ ଫିଲ୍ଅପ୍ କରିବେ ଏବଂ କାହାର ବେନିଫିଟ୍, ଅନଲାଇନ୍ ମାଧ୍ୟମରେ କେମିତି ଆପଣ ରେସନ କାର୍ଡ଼ ବନିଯିବ ଏବଂ ରେସନ କାର୍ଡ଼ ଆପଣ ଦେଖିପାରିବେ କି ନାହିଁ ଡିଟେଲ୍ସ। ସେଥିରେ ଆପଣ ରେସନ କାର୍ଡ଼ ବି ଦେଖିପାରିବେ, ଆପଣଙ୍କ ରେସନ କାର୍ଡ଼ ମେମ୍ବର କେତେ ଜଣ ଅଛନ୍ତି ଏବଂ ଆପଣଙ୍କ କେଉଁ ମସିହାରେ ଆପଣ ତାକୁ କେଉଁ ମାସରେ ମଧ୍ୟ ତାକୁ କ'ଣ କରେ ଓପନ୍ କରାହେଇଛି, ତା ମଧ୍ୟ ଦେଖିପାରିବେ। ନ୍ୟୁ ଯେଉଁ ଭାଇମାନେ ରେସନ କାର୍ଡ଼ ଖୋଲିବା ପାଇଁ ଚାହୁଁଛନ୍ତି, ରେସନ କାର୍ଡ଼ ଖୋଲିପାରିବେ। କ'ଣ ରେସନ କାର୍ଡ଼ ଏଇ ଆପ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ ଯେ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁ ରହିଛି ଆପଣଙ୍କର ନା ଯେ ମାଇ ରେସନ କାର୍ଡ଼ ବି ଆପଣ କ'ଣ ରହିଛି, ପ୍ଲେ ଷ୍ଟୋର୍ ରହିଛି, ତ ଆପଣ ସେଠି ମଧ୍ୟ ଆପଣ ପାଇଯିବେ। ତ ଏବେ ମୁଁ ଆପଣ ଦେଖୁଛି ଯେଉଁ ରେସନ କାର୍ଡ଼ ହେଉଛି କ'ଣ ଏଷ୍ଟିମେଟ୍ ଯେଉଁଟା ରହିଛି ଯେ କି ତା'ର ଯେଉଁ କ୍ରାଇଟେରିଆ ରହିଛି, ତା ମଧ୍ୟ ଡିଟେଲ୍ସ ରହିଛି। ତ ଆପଣ ଗୋଟେ ଗୋଟେ କରି ଏବେ ଦେଖେଇବି। ଯେଉଁ ମ୍ୟାନେଜ୍ ଯେଉଁ ଫ୍ୟାମିଲି କରାହେଇଛି, ଏଡ଼୍ ଦି ନ୍ୟୁ ମେମ୍ବର୍ସ, ତ ଆପଣ ଯଦି ଚାହିଁବେ ନ୍ୟୁ ମେମ୍ବର ଏଡ଼୍ କରିପାରିବେ କି ଆପଣ ଯଦି ନ୍ୟୁ ମେମ୍ବର ଚାହୁଁନାହାନ୍ତି କି ଯେ ଓଲ୍ଡ ମେମ୍ବରକୁ ମଡ଼ିଫାଇ ନା କରିବା ପାଇଁ ଚାହୁଁଛନ୍ତି, ତ ମଡ଼ିଫାଇ ବି ତାକୁ କରିପାରିବେ। ସବୁ ଏଇ ଆପ୍ ମାଧ୍ୟମରେ ଆପଣ କରିବେ। କୌଣସି ସେଣ୍ଟରକୁ ଆପଣ ଯିବା ପାଇଁ ଏବେ ଦେଖିପାରୁଛନ୍ତି, ଏବେ ମୋର ଅଲରେଡ଼ି ଯେଉଁ ରେସନ କାର୍ଡ଼ ଅଲରେଡ଼ି ବନିଯାଇଛି ଦେଖିପାରୁଛନ୍ତି, କିନ୍ତୁ ତା KYC କରାଯାଇନି। KYC କେତେବେଳେ ଆପଣମାନଙ୍କର ହେବ? ଯେତେବେଳେ ଆପଣଙ୍କର ଆଧାର କାର୍ଡ଼ ଭେରିଫାଇ ହେବ, ମୋବାଇଲ ନମ୍ବର ହେବ, ଫିଙ୍ଗର ପ୍ରିଣ୍ଟ I ଦେଲା ପରେ ତାକୁ କ'ଣ ହେବ ନା ଅଲରେଡ଼ି ଭେରିଫାଇ ହେଇଯିବ। ଦେଖିପାରୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଏବେ ଦେଖିପାରୁଛନ୍ତି। ତ ଆଗକୁ ଯାହାକୁ ଏଡ଼୍ କରିବା ପାଇଁ ଚାହିଁବେ, ଷ୍ଟେପ୍ ବି କରିପାରିବେ।